ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନ ଚାରମାଳ ଓ ବଡ଼ମାଲ ପଞ୍ଚାୟତରେ ରେଢ଼ାଖୋଲ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟ ହୋଇଯାଇଛି। ବଡ଼ମାଲ ପଞ୍ଚାୟତରେ ଜନସାଧାରଣମାନଙ୍କ ପାଇଁ ଏବଂ ସମସ୍ତ ସୁବିଧା ସୁଯୋଗ ନିମନ୍ତେ ଏକ ଗ୍ରାମୀଣ ସୁବିଧା କେନ୍ଦ୍ର ସହ ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରାଯାଇଥିଲା। ଏଥିସହିତ ଚାରମାଳଠାରେ ଏକ ସାପ୍ତାହିକ ହାଟ ଉଦ୍ଘାଟନ ମଧ୍ୟ କରାଯାଇଥିଲା।
ସରପଞ୍ଚ, ସମିତି ମେମ୍ବର, ଭାଇ ଭଉଣୀମାନେ, ଆଜି ଯେନ୍ ଗ୍ରାମୀଣ ହାଟ ଆମେ ଆଜି ଯେନ୍ ଉଦ୍ଘାଟନ କଲୁ, ମୁଇଁ ଭାବୁଛେ ଏ ଅଞ୍ଚଳ ଲାଗି ବହୁତ ସୁବିଧା ହେବା। ଏବଂ ଇତାର ଛଡ଼ା ଆମେ ଆଉ ବି ଆମର କାର୍ଯ୍ୟକ୍ରମ ରହିଥିଲା, ଆମର ବଡ଼ମାଲରେ ବି ଆମେ କରିକି ଆସିଲୁନ। ତ ଆମର ଏକମାତ୍ର ଉଦ୍ଦେଶ୍ୟ ରହିଛେ ଆମର ଏ ଅଞ୍ଚଳର କେନ୍ତା ବିକାଶ ହେବା। ଆମେ ଯେନ୍ ରୋଡ ରାସ୍ତା ମଝିରେ ସେ ରାସ୍ତାରେ ବ୍ରିଜ ନାଇଁ ହେଇପାରୁଥିଲା, ମୁଖପାଲ ରାସ୍ତା ଯେନ୍ଟା ଆମର, ଏବଂ ସେ ଏଛେନକା ସେନେ ବ୍ରିଜ ଫ୍ରିଜ ବି ଯେନ୍ଟା ଆମକୁ ରାସ୍ତା ନାଇଁ ମିଳୁଥିଲା, ରାସ୍ତା ଗଭର୍ଣ୍ଣମେଣ୍ଟ ଫେର ଅନ୍ୟ ଆଡ଼ୁ ରାସ୍ତା କରାହେଲା, ତା ଲାଗି ଜମି ନାଇଁ ଛାଡ଼ୁଥିଲେ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ, ହ୍ୟାଲୋ।
ହଁ, ରାଶିଗୁଡ଼ା ରାସ୍ତା ବି ହେଇଛେ।
ହଁ ସାର୍।
ତ ସବୁ ପ୍ରାୟ ଆମେ ରାସ୍ତା ରୋଡ ବ୍ରିଜ କଲୁନ। ଏଛେନ୍ ଆଉ ଗୋଟେ ବଡ଼ କାମ ଚାଲିଛେ, ସେଟା ହେଲା ସବୁ ଘରକେ ପିଇବା ପାଣି। ଏଛେନକା ଏଟା ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ ପୁରା ମହାନଦୀରୁ ପାଣି ଆସିକି, ମହାନଦୀରୁ ଆସିକି ଫିଲ୍ଟର୍ଡ ପାନି, ଟ୍ରିଟମେଣ୍ଟ ବାଲା ପାନି ଆପଣମାନେ ଘରେ ଘରେ ପାଇବେ। ଏଇଟା କାର୍ଯ୍ୟକ୍ରମ ଚାଲିଛେ, କାମ ଚାଲିଛେ।